ରଘୁନାଥପୁର ବ୍ଲକର ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଚେରୀ ଭିତରୁ ନବଜାତ ଶିଶୁ ଉଦ୍ଧାର। ଜଗତସିଂହପୁର ଜିଲ୍ଲା ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଥିଲା। ଏହି ଶିଶୁପୁତ୍ରକୁ ନିର୍ମଳ ଯୋଜନାରେ ଥିବା ଦିଦି ନିରୁପମା ଜେନାଙ୍କ ଦୃଷ୍ଟି ଗୋଚରକୁ ଆସିଥିଲା। ଶିଶୁପୁତ୍ରକୁ ଡକ୍ଟର ସୁକୁମାର ଦାସ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ବୋଲି ଜଣାଇଥିଲେ। ଡାକ୍ତର ଶିଶୁପୁତ୍ରର ଉପଯୁକ୍ତ ଯତ୍ନ ନେଇଥିଲେ ଏବଂ ରଘୁନାଥପୁର ସିଏଚସିକୁ ଜଣାଇଥିଲେ। ବିଡିଓ ଜିତେନ୍ଦ୍ର ନାୟକ, ପୂର୍ବତନ ସରପଞ୍ଚ ସୁନୀଲ କୁମାର ଜେନା, ଜିଲ୍ଲା ପରିଷଦ ଡେଜାଲିନ ମହାପାତ୍ର ଓ ଅନ୍ୟ ଷ୍ଟାଫଙ୍କ ଉପସ୍ଥିତିରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ବିଭାଗକୁ ଶିଶୁପୁତ୍ରକୁ ହସ୍ତାନ୍ତର କରିଥିଲେ। ମେଡିକାଲ ଷ୍ଟାଫ୍, ଡାକ୍ତର ଏବଂ କୋଭିଡ ପାଇଁ ଡ୍ୟୁଟିରେ ଥିବା ଥାନା ଷ୍ଟାଫ୍ ଉପସ୍ଥିତ ଥିବା ସମୟରେ ଏହି ଘଟଣାଟି ଦିନ 2 ଘଟିକାରେ ଦୃଷ୍ଟିଗୋଚର ହୋଇଥିଲା। ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କର୍ମରତ ଷ୍ଟାଫ୍ କେତେ ସଚେତନ ଅଛନ୍ତି, ବୁଦ୍ଧିଜୀବୀ ମହଲରେ ଘଟଣାଟିକୁ ନିନ୍ଦା କରିବା ସହ ଏହାର ତଦନ୍ତ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।